ଆଜିର ଚିନ୍ତା, ପୃଥିବୀ ସତ୍ୟ ଉପରେ ନିର୍ଭର କରେ। ଏହା ହେଉଛି ସତ୍ୟର ଶକ୍ତି, ଯାହା ମାଧ୍ୟମରେ ସୂର୍ଯ୍ୟ କିରଣ ଏବଂ ପବନ ପ୍ରଭାବିତ ହୁଏ। ବାସ୍ତବରେ ସବୁ ଜିନିଷ ସତ୍ୟ ଉପରେ ନିର୍ଭର କରେ। ଶତ୍ରୁ କେବଳ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ହିଁ ବନ୍ଧୁ ହୁଅନ୍ତି। ନିଜ ଆତ୍ମସମ୍ମାନକୁ ହରାଇ କିଛି ବି ସହିବା ନିଜକୁ ହରାଇବା ସହ ସମାନ ହୋଇଥାଏ। ପାପରୁ ମିଳିଥିବା ଅର୍ଥ 10 ବର୍ଷ ପର୍ଯ୍ୟନ୍ତ ରହିପାରେ, 11 ବର୍ଷ ବେଳକୁ ତାହା ଲୁପ୍ତ ହୋଇଯାଏ ସୁଧ ସହିତ। ଧୈର୍ଯ୍ୟ ଓ ସହନଶୀଳତା ମଣିଷର ଦୁର୍ବଳତା ହୋଇନଥାଏ, ବରଂ ଏହି ଦୁଇଟି ଗୁଣ ମଣିଷର ଅଦୃଶ୍ୟ ଶକ୍ତି ହୋଇଥାଏ। ଯିଏ ସଚ୍ଚା ପ୍ରେମ କରିଥାଏ ନା, ମଣିଷ ସର୍ବପ୍ରଥମେ ତାକୁ ଠୋକର ମାରିଥାଏ। କେତେ କଷ୍ଟ ହୁଏ ନା ସେ ସମୟରେ, ଯେତେବେଳେ କେହି ମେସେଜ ଦେଖି ବି ଇଗ୍ନୋର କରିଥାଏ। ଖୁସି ତୁମ ଆଟିଟ୍ୟୁଡ଼ ଉପରେ ନିର୍ଭର କରିଥାଏ, ତୁମ ପାଖରେ କ'ଣ ଅଛି ନାହିଁ ତା ଉପରେ ନୁହେଁ। ମଣିଷ ଦୁଃଖ ସମୟରେ ସେତିକି ଭାଙ୍ଗି ନଥାଏ, ଯେତିକି ନିଜ ଲୋକଠାରୁ ଧୋକା ଖାଇବା ପରେ ଭାଙ୍ଗିଯାଏ।